ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ଛଉ ଛକି କାଟ ବଟ ମନୋହର ସୁରଙ୍ଗୀ ନିର୍ମିତ ଯେତେ ଗଜ ବାଜେ ଖଚର ପଦାତି ରଥ ଗାଦି ନୁହେଁ ବହୁ ରୂପ ବଡ଼ ପଣ୍ଡିତ ରାକ୍ଷସ ସେନାରେ ଉଠିଉ ଜାଣି ବନ ଉପବନ ବାଡ଼ି ବଗିଚାରେ ସରକ କମନ୍ତ୍ରୀ ଭରଣା ବସନ ଗନ୍ଧର୍ବ ରୂପସେ ମନେ ମନ କାହି ମହାବଳ ମନ କୋଡ଼ି ସେଡ଼େ ସମାନେ ଗର୍ଜନ୍ତି କାହି ଲଢ଼ୁ ଗାଡ଼ି ଲଢ଼ନ୍ତି କସରେ ଏକ ଗରିକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୋଲି ରଖନ୍ତି ନଗର। କାହି ଗୋପେ ଦେତ ମହିଷ ମନୁଷ୍ୟ ଲୋକ ଦିବସ କାଟ ସଙ୍ଗୀତ ବେଣୁ ବର୍ଣ୍ଣନ କଲି ବିଚାରି। ସେଇ ରାମ ସୟକ ତୀର୍ଥ ନଦୀ ଯିବେ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀରାମ ସୟକ ତୀର୍ଥ ଏବେ ଭବନ ରେ ମାନସ, ଏବେ ଭବନ ପାରି। ବହୁର ପୁରୀ ଦେଖିବେ ବିଚାର କର ରେ ମାନସ, ବିଚାର କର। କ୍ଷୁଦ୍ର ରୂପ ଧରି କ୍ଷୁଦ୍ର ରୂପ ଧରି ପଶିଲେ ଲଙ୍କା ଭୁବନେ ମାନସ।
ଶ୍ରୀରାମ ଶରୀର ମାନସ, ଶ୍ରୀରାମ ଶରୀର, ଶ୍ରୀରାମ ଶରୀର ମାନସ, ଶ୍ରୀରାମ ଶରୀର।
ଆଗରେ ବଳିଆ ଭାଇ, ଆଗରେ ବଳିଆ ଭାଇ, ପଛରେ କନିଆ ଗୋ।
ହୋଲି ଲଗା, ହୋଲି ଲଗା, ହୋଲି ଲଗା ଲୀଲା ଚଲିଆ ଚଲିଆ ରେ, ହୋଲି ଲଗା ଲୀଲା ଚଲିଆ, ହୋଲି ଲଗା ଲୀଲା ଚଲିଆ ଚଲିଆ ରେ, ହୋଲି ଲଗା ଲୀଲା ଚଲିଆ।
ମଝା ଧରି ଅଛି ବଗା ବୋତଲ ବନିଆ, ମଝା ଧରି ଅଛି ବଗା ବୋତଲ ବନିଆ।
ହୋଲି ଲଗା, ହୋଲି ଲଗା, ହୋଲି ଲଗା ଲୀଲା ଚଲିଆ ଚଲିଆ ରେ, ହୋଲି ଲଗା ଲୀଲା ଚଲିଆ, ହୋଲି ଲଗା ଲୀଲା ଚଲିଆ ଚଲିଆ ରେ, ହୋଲି ଲଗା ଲୀଲା ଚଲିଆ।
ଭସ୍ମ ରୂପ ହୋଇ କପିବର ଶୁଣି ଶ୍ୟାମ ପ୍ରହେ ଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ, କହି କହିଲା ମାତ୍ର କହି ଯାବ ସଠକାର। ମତି ନ ଜାଣିବେ ଶଠ ପ୍ରତାପ କେତେ, ଲଙ୍କାର ଯେତେ କଚର ଖାଏ ଖୋଜି ତେତେ। ଶୁଣି ମୁଁ ଥାକେ ବାଇଲେ ବୀର ହନୁମାନ, ରୁଧିର ଗଳି ଧରି କଟିଲା ମୋହନ। ପୁଣି ଧ୍ୱଜ ଧରି ଉଠି ଲଙ୍କା ଦେବତା ହୋଇ କର ଯୋଡ଼ି ସବିନୟ ବଚନ କହି ଲଙ୍କା ଦେବୀ ବାଚ। ବ୍ରହ୍ମାଜୀ ରାବଣଙ୍କୁ ଦେଇଥିଲେ ବର, ଗଲା ବେଳେ କପି ମତେ କରି ସୁଆଚ। କପି ମାଡ଼ି ବିକଳ ତୁ ବୋଲିବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳ। ବଡ଼ ପୁଣ୍ୟ ବିଧାତା ହରଣ ବ୍ରତ ହେତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଗୋପ ଆଦେଶ ଘଟଣା ଦଣ୍ଡି ରଖିକ ସବ ମିଶି କ୍ଷଣି ସାଧୁ ସଙ୍ଗ ସତେ।
ସରି ନୋହିବି ମୁଁ ଲେଖେ। ହେ ରାମ ରୂପ ହୃଦୟ ଧରି କପିବର, ନ କରିବି ହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ବଜାରେ ମିଳି ଏ ସଂସାରେ ବିଶତା ଭଇ ଶତ୍ରୁ ଭେଦ କରେ। ସିନ୍ଧୁ ବୈବସ୍ୱତ ହନନ ଶୀତଳ ଧରି ସମର ହୋଇ ସୁମେରୁ ଶୈଳ ଅତି ଲଘୁ ଭକତ ଧରି ହନୁମାନ କରି ପ୍ରଭୁ ଜଣେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର ଯହିଁ ତହିଁ ଦେଖି ରାମ ସୁର। ତାହୁ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ଶିଶୁ ବାନର ଘରେ ଶୋଇଛି ରାମ କହି ଦେଖିଲା ନାହିଁ। ମନ୍ଦିର ଭିତରେ ସୀତା ନ ଦେଖିଲା ନାହିଁ। ଦେଖିଲା ପ୍ରକଟ ଗତି ମନୋହର ଲାଗେ ତାର ଶୋଇ ଘରେ ମନ୍ଦିର ସୁନ୍ଦର। ରାମ ନାମ ପୁରୀ ପୁରୀ ସବୁ ଶୋଭା ଯାଇବ। ତୁଳସୀ ବଗିଚା ସୋଭେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ଆଜି ଶ୍ରୀ ହନୁମନ୍ତଜୀ ମହାରାଜ ଯେତେବେଳେ ମାତାଙ୍କର ଅନ୍ୱେଷଣ କରିବା ପାଇଁ ଲଙ୍କା ଗଡ଼େ ପ୍ରବେଶ କରିଛନ୍ତି, ଆଜି ଲଙ୍କିନୀଙ୍କ ସହିତ ସାକ୍ଷାତ ହୋଇଛନ୍ତି। ଆଜି ରାବଣର ଘର ଦେଖିଛନ୍ତି, ଯେଉଁଠି ରାକ୍ଷସଙ୍କ ଭିଡ଼, ଯେଉଁଠି ଦେବତାମାନେ ଋଷି ବ୍ରାହ୍ମଣମାନଙ୍କୁ କଷ୍ଟ ଦେଇଛନ୍ତି। ଆଜି ସେହିଭଳି ଗୋଟେ ସ୍ଥାନରେ କାନ୍ଥ ମୂଳରେ ରାମ ନାମ ଲେଖା ହୋଇଛି। ଆଜି ଶ୍ରୀ ହନୁମନ୍ତଜୀ ମହାରାଜ ଚକିତ ହୋଇ କହୁଛନ୍ତି, ଆରେ ରାମ ନାମ ମଣିଷକୁ କଣ କରିଥାଏ? ଆନନ୍ଦ ଦେଇଥାଏ। ମତେ ପାଗଳ କଲା, ମତେ ଆନନ୍ଦ ଦେଲା ଶ୍ରୀରାମ ନାମ। ଯେତେ ଭଜୁଥିଲେ ପେଟ ନ ପୁରଇ, ଯେତେ ଭଜୁଥିଲେ ପେଟ ନ ପୁରଇ।